ରିଲିଜ୍ ହେଲା ଓ ମାଇ ଗଡ୍ 2ର ଦମଦାର ଟ୍ରେଲର। ଏଥର ଅଗଷ୍ଟରେ 500 କୋଟିରୁ 600 କୋଟି ଟଙ୍କା ବଜେଟର ଆଶା। ଶିବଦୂତ ଚରିତ୍ର ଦର୍ଶକଙ୍କୁ କଲା ଇମ୍ପ୍ରେସ, ଅକ୍ଷୟ କୁମାରଙ୍କ ଚାଲିଲା ଯାଦୁ। ମୁମ୍ବାଇ ଫିଲ୍ମ ଓ ମାଇ ଗଡ୍ ଏକ ସୁପରଡୁପର ହିଟ୍ ହୋଇଥିଲା। ସେବେଠାରୁ ପ୍ରଶଂସକମାନେ ଉତ୍ସାହର ସହିତ ଏହି ଚଳଚ୍ଚିତ୍ରର ଦ୍ୱିତୀୟ ଭାଗକୁ ଅପେକ୍ଷା କରି ରହିଛନ୍ତି। ଏଥିସହିତ ସମସ୍ତ ଅସୁବିଧା ପରେ ଅକ୍ଷୟ କୁମାରଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଓ ମାଇ ଗଡ୍ 2ର ଦମଦାର ଟ୍ରେଲର ଆଜି ମୁକ୍ତିଲାଭ କରିଛି। ରଖ ବିଶ୍ୱାସ ଟ୍ୟାଗ୍ ଲାଇନ୍ ସହିତ ଓ ମାଇ ଗଡ୍ 2ର ଟ୍ରେଲର ଅକ୍ଷୟ କୁମାର ଏବଂ ପଙ୍କଜ ତ୍ରିପାଠୀଙ୍କ ଯୋଡ଼ି ଧମାଲ ସୃଷ୍ଟି କରୁଛି। ଓ ମାଇ ଗଡ୍ 2ର ଟ୍ରେଲର ଆରମ୍ଭ ସ୍ୱାଗତର ପ୍ରସ୍ତୁତି ଆସୁଛନ୍ତି ଡମ୍ବରୁଧାରୀ। ଏହି ସହିତ ଫିଲ୍ମରେ ଟ୍ରେଲର ଦମଦାର ମଧ୍ୟ ହୋଇଛି। ଏହି ଚଳଚ୍ଚିତ୍ରରେ ଅକ୍ଷୟ କୁମାରଙ୍କ ଶିବ ଅବତାର ଲୋକଙ୍କ ହୃଦୟ ଜିତିଯାଇଛି। ତେବେ ଲୋକମାନେ କହୁଛନ୍ତି ଫିଲ୍ମଟି ଗଦର 2 ଭଳି ମଧ୍ୟ ବ୍ଲକବଷ୍ଟର ହେବ। ଏଥିସହିତ ଚଳଚ୍ଚିତ୍ରରେ ଭକ୍ତ ଅବତାରରେ ନଜର ଆସିଥିବା ପଙ୍କଜ ତ୍ରିପାଠୀ କାନ୍ତି ଶରଣ ମୁଦଗାଲ ଭୂମିକାରେ ଅଭିନୟ କରିଛନ୍ତି। ଭଗବାନଙ୍କ ଉପରେ କାନ୍ତି ଶରଣ ମୁଦଗାଲଙ୍କ ବିଶ୍ୱାସ ଦେଖି ଲୋକମାନେ ହର ହର ମହାଦେବ ଜପ କରୁଛନ୍ତି। ୟାମି ଗୌତମ ଏହି ଚଳଚ୍ଚିତ୍ରରେ ଜଣେ ଓକିଲ ଭୂମିକାରେ ନଜର ଆସିଛନ୍ତି। ଟ୍ରେଲରର ଆରମ୍ଭରେ ପ୍ରଭୁ ଶିବଙ୍କ ପ୍ରତିଛବି ଦୃଶ୍ୟମାନ ହେଉଛି ଏବଂ ଏହା ସ୍ୱର ଶୁଣାଯାଉଛି ଯେ ନଦୀ ମୋର ଭକ୍ତ ଅସୁବିଧାରେ ପଡ଼ିବେ, କିଛି ଶିବଗଣଙ୍କୁ ସେଠାକୁ ନେଇଯାଅ, ଯିଏ ତାଙ୍କୁ ସୁରକ୍ଷା ଦେବ। ଏହାପରେ ଟ୍ରେଲରରେ କୋର୍ଟରୁମ୍ ଦୃଶ୍ୟ ଆସୁଛି, ଯେଉଁଥିରେ କାନ୍ତି ଶରଣ ମୁଦଗାଲଙ୍କ ନାଁ ନିଆଯାଉଛି। ଏହାପରେ ବିଚାରପତି ପଚାରିଛନ୍ତି ଯେ ଅଭିଯୁକ୍ତ ଏବଂ ଅଭିଯୋଗକାରୀ କିଏ? ଏହାପରେ ପଙ୍କଜ ତ୍ରିପାଠୀ ହାତ ବୁଲାଉଛନ୍ତି। ଟ୍ରେଲରରେ ପଙ୍କଜ ଅର୍ଥାତ୍ କାନ୍ତି ଶରଣ ମୁଦଗାଲ ଭଗବାନଙ୍କ ବିଶ୍ୱାସରେ ବ୍ୟସ୍ତ ଥିବା ତାଙ୍କ ଦୁନିଆରେ ବ୍ୟସ୍ତ ଥିବା ଦେଖାଯାଏ। ତାଙ୍କ ପରିବାର ଏବଂ ଭଗବାନ ଶିବଙ୍କ ଉପାସନା ତାଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଧରାଯାଏ। ସେହି ସମୟରେ ଏକ ଦୁର୍ଘଟଣାରେ ତାଙ୍କ ପୁଅ କିଛି ଘଟିଯାଏ, ଯାହା ସେ ଦେଶର ଶିକ୍ଷା ବ୍ୟବସ୍ଥା ସମ୍ବନ୍ଧରେ କୋର୍ଟରେ ପହଞ୍ଚିଥିଲେ। ଏହି କଷ୍ଟ ସମୟରେ ଶିବଗଣ ଭାବରେ ଅକ୍ଷୟ କୁମାର ତାଙ୍କୁ ପ୍ରତ୍ୟେକ ଅସୁବିଧାରେ ସାହାଯ୍ୟ କରୁଥିବା ଦେଖାଯାଇଛି। ମୋଟ ଉପରେ ଫିଲ୍ମର ଟ୍ରେଲର ଜବରଦସ୍ତ ହୋଇଛି। ଅକ୍ଷୟ କୁମାରଙ୍କ ଏହି ଚଳଚ୍ଚିତ୍ର ଅଗଷ୍ଟ 11ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଏହି ଚଳଚ୍ଚିତ୍ରରେ ଅକ୍ଷୟ କୁମାର, ପଙ୍କଜ ତ୍ରିପାଠୀ, ୟାମି ଗୌତମ, ଅରୁଣ ଗୋବିଲ ନାମକ ଏବଂ ଅନେକ ତାରକା ନଜର ଆସିବେ। ତେବେ ଫିଲ୍ମଟି ବକ୍ସ ଅଫିସରେ ବ୍ଲକବଷ୍ଟର ହେବ ବୋଲି କୁହାଯାଉଛି।